ମୁଇଁ ଯତୀନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଫିର୍ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍ ମାନେ, କାଲ୍ ଆପଣଙ୍କର ପିଏମ୍ କିସାନ ସବୁ ହିତାଧିକାରୀଙ୍କୁ 2000 ଟଙ୍କା ଲେଖା ସବକର୍ ବ୍ୟାଙ୍କ ଖାତାକେ ପଲେଇ ଆସିଛେ। ତ ଫ୍ରେଣ୍ଡସ୍ ମାନେ, ଇଥି କାହାର କାହାଟା ନି ପଡ଼ି ଯେ ମୁଇଁ ସେ ବିଷୟରେ ଇ ଭିଡ଼ିଓରେ ବତେଇଛେଁ। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକୁ ପୁରା ଦେଖିଲେ ଆପଣମାନେ ଜାଣିପାରିବେ କି କାହାର କାହାଟା। କାଲ୍ ଥିଲା 31 ମେ 2022 ତାରିଖ। ତ ଫ୍ରେଣ୍ଡସ୍ ମାନେ, 31 ମେ 2022ରେ ଆପଣଙ୍କର ପ୍ରଧାନମନ୍ତ୍ରୀ ତାଙ୍କର 8 ବରଷ କାର୍ଯ୍ୟକାଳ ସୁଶାସନ କରବାର ଅବସରରେ ସିମଲାନେ ଗୋଟେ ଗରିବ କଲ୍ୟାଣ ସମ୍ମିଳନୀ ଅନୁଷ୍ଠିତ କରିଥିଲେ। ସେନେ ସେ ସିମଲା ସେ ଗରିବ ଅନୁଷ୍ଠିତ କରବାର ମାତ୍ର ଏଟାକେ ଆପଣଙ୍କର ସବୁ ଚାଷୀ ଭାଇ ଯେତେ ଗରିବ ଲୋକ ଅଛନ୍ ସବକେ ସେ ଭେଟବାର୍ ଲାଗି, ଏଇଟା ତାଙ୍କର ଦୁଃଖ ସୁଖ କାର୍ଯ୍ୟ ଆଉ ତାଙ୍କର ବାରରେ ପଚରାବାର୍ ଲାଗି ସେଇଟା ଆପଣମାନେ ସେଟା ଅନୁଷ୍ଠିତ ସମ୍ମିଳନୀ କରିଥିଲେ। ତ ଫ୍ରେଣ୍ଡସ୍ ମାନେ, ସେ ସମ୍ମିଳନୀରେ ଆପଣଙ୍କର ସବୁ 21 କୋଟି କି 4-5 କୋଟି ଲୋକକେ ଭେଟିକରି ଆପଣଙ୍କ ପର୍ସନାଲ୍ ନିଜ ନିଜର ଦୁଃଖ ସୁଖକେ ସେମାନେ ଜଣେଇଥିଲେ। ତ ଫ୍ରେଣ୍ଡସ୍ ମାନେ, ଇ ସମ୍ମିଳନୀରେ ଆପଣଙ୍କର ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାର ପିଏମ୍ କିସାନ ଯୋଜନାରେ 2000 ଟଙ୍କା ଲେଖା ସବୁ ହିତାଧିକାରୀଙ୍କୁ 21 କୋଟି ଟଙ୍କା ତାଙ୍କର ବ୍ୟାଙ୍କ ଖାତାକେ ପଠେଇଛନ୍। ତ ଫ୍ରେଣ୍ଡସ୍ ମାନେ, ଇ କିସାନ ପିଏମ୍ କିସାନ ଇ ଯୋଜନାରେ ଆପଣଙ୍କର ଇ କେୱାଇସି କରବାର ବହୁତ ଜରୁରୀ ଥିଲା। ମୁଇଁ ଆଗୁ ଭିଡ଼ିଓରେ ବି ସେଟା ବତେଇଥିଲି କି ଆପଣଙ୍କ ପିଏମ୍ କିସାନ ଯୋଜନାରେ କରବାର ବହୁତ ଜରୁରୀ ଆଗେଇକରା। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ବି ପିଏମ୍ କିସାନରେ ଇ କେୱାଇସି କରିଥିଲେ ତାଙ୍କର ପଇସାଟା ଯେନ୍ତା ହେଲେ ପଡ଼ିଯାଇଥିବା। ଆପଣମାନେ ଯଦି ନି କରି ବେଲେ ଆପଣଙ୍କର ପଇସା ନି ପଡ଼େ। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓଟା ଆପଣଙ୍କୁ କେନ୍ତା ଇନଫର୍ମେଟିଭ୍ ଲାଗିଥିଲେ ଆପଣମାନେ ମୋର ଇ ଭିଡ଼ିଓକେ ଲାଇକ୍ ଟିକେ କରିଦେବେ ଆଉ ପାଖେ ଲାଇକ୍ କରିକରି ଆପଣ ସବସ୍କ୍ରାଇବ୍ ବଟନ୍କେ ଦାବିକରି ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ତାକି ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କୁ ଅପ୍ ଟୁ ଡେଟ୍ ମିଲ୍ବା।